ଗୋଟିଏ ରାତିରେ ଲଗାଣ ବର୍ଷାରେ ନାକେଦମ୍ ସମ୍ବଲପୁର। ଘର ଦ୍ୱାର, ରାସ୍ତାଘାଟ, ଅଫିସ ବାଡ଼ି, ମଠ ମନ୍ଦିର ସବୁଠି ପାଣି ଆଉ ପାଣି। ଗତକାଲି ରାତିରେ ଅବିଶ୍ରାନ୍ତ ବର୍ଷା ପରେ ଏକ ପ୍ରକାର ବେହାଲ ସମ୍ବଲପୁର। ଇଏ ସହରର ପ୍ରମୁଖ ଅଞ୍ଚଳ ସତ୍ସଙ୍ଗ ବିହାର। ଏଠି ଲୋକଙ୍କ ଘର ଭିତରେ କାଲି ଅଧରାତିରୁ ରାଜୁତି କରୁଛି ବର୍ଷା ପାଣି। କେହି କିଛି ବୁଝିବା ପୂର୍ବରୁ ହଠାତ୍ ଆଣ୍ଠୁଏ ଉଚ୍ଚର ପାଣି ଜମିଯିବା ପରେ ଘର ଭିତରୁ ଆଉ ସାମଗ୍ରୀ ନେବାକୁ ସମୟ ନାହିଁ। ଆଉ ଏ ହେଉଛି ସହରର ସମ୍ଭ୍ରାନ୍ତ ଅଞ୍ଚଳ ପ୍ରଧାନପଡ଼ା। ପ୍ଲାନିଂ ଆଉ ଡିଜାଇନ ଭିତରେ ଛିଡ଼ା ହୋଇଥିବା ବଡ଼ ବଡ଼ ଅଟ୍ଟାଳିକାରୁ ବାହାରିବାକୁ ରାସ୍ତା ବନ୍ଦ, କାରଣ କଲୋନୀ ରାସ୍ତାରେ ଲହଡ଼ି ଭାଙ୍ଗୁଛି ଅଣ୍ଟାଏ ଉଚ୍ଚର ପାଣି। ଆଉ ଯେଉଁଠି ଟିକିଏ ଖାଲୁଆ ଅଞ୍ଚଳ, ସେଠି ନଈ ବଢ଼ି ଭଳି ଦୃଶ୍ୟ। ପ୍ରଖର ସ୍ରୋତ ସହ ଆଗକୁ ସୁଅ କାଟି ଚାଲୁଛି ଅମାନିଆ ବର୍ଷା ପାଣି। କେଉଁଠି ରାସ୍ତାଘାଟ ବୁଡ଼ିଛି ତ କେଉଁଠି ମାର୍କେଟ କମ୍ପ୍ଲେକ୍ସ, କେଉଁଠି ହ୍ରଦ ପାଲଟିଛି ଜାତୀୟ ରାଜପଥ ତ ଆଉ କେଉଁଠି ନଦୀ ରୂପ ନେଇଛି ଛୋଟିଆ ଡ୍ରେନେଜ୍। ଲଗାଣ ବର୍ଷାରେ ସହରର ଧନୁପାଲି, ଅଇଁଠାପାଲି, ଦାନିପାଲି, ସାକ୍ଷୀପଡ଼ା, ଜଗନ୍ନାଥ କଲୋନୀ, ପୁଟିବନ୍ଧ, କୁଲୁତକାନି ଭଳି ଅଞ୍ଚଳର ସ୍ଥିତି ଅତି ଶୋଚନୀୟ ହୋଇପଡ଼ିଛି।
ରାତି 2 ବଜେ ଷ୍ଟାର୍ଟ ହେଲା ପାଣି ପଶିବା। ସଡନଲି ପାଣି ପଶିଛି। ପ୍ରାୟ ଲୋକଙ୍କ 5 6ଟା ସେ ସାଇଡ୍ ଆପଣ ବିଲ୍ଡିଂ ଦେଖିବେ, 1.5ରୁ 2 ଫୁଟ ତାଙ୍କ ଘରେ ଏବେ ବି ପାଣି ଅଛି।
2 ବଜେ ଆଡ଼କେ ପାନି ବର୍ଷିଲା ବର୍ଷିଲା, 2 ବଜକେ ପାନି ଢୁକି ଗଲା ଘରକେ। ଆମେ ଜାନିନେ, ସବେ ତଲେ ଶୋଇଥିଲୁ। କାଣା କଲୁ, ଦେଖିଲୁ ବେଲେ ଏତକେ ଫେର ବାହାରିକିରି ବାହାରଲୁ। ବୁଢ଼ା ଉହୁଲି ଯାଉଥିଲା। ସକାଳୁ ଖାଉନୁ ପିଉନୁ, ଛୁଆମାନେ ଭୁକେ କାନ୍ଦୁଛନ୍।
ତେବେ ସମ୍ବଲପୁରରେ ହଠାତ୍ ଏଭଳି ଜଳ ପ୍ରଳୟ ପଛର କାରଣ କ'ଣ? ଗୋଟିଏ ରାତିର ବର୍ଷାରେ କାହିଁକି ଏ ସ୍ଥିତି? ସହରବାସୀ ଏଥିପାଇଁ ସମ୍ବଲପୁର ମହାନଗର ନିଗମକୁ ସମ୍ପୂର୍ଣ୍ଣ ଦାୟୀ କରିଛନ୍ତି। ଡ୍ରେନ୍ଗୁଡ଼ିକ ସଫା ନ ହେବା, ବେଆଇନ ଅବରୋଧ ନ ହଟାଇବା, ଘର ନିର୍ମାଣ ବେଳେ ତ୍ରୁଟିପୂର୍ଣ୍ଣ ଡିଜାଇନ୍ ଓ ପୂର୍ତ୍ତ ବିଭାଗ ଏବଂ ମହାନଗର ନିଗମ ମଧ୍ୟରେ ସମନ୍ୱୟର ଅଭାବ ହିଁ ଏଭଳି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି କରିଥିବା ସେମାନେ ଅଭିଯୋଗ କରିଛନ୍ତି। ଏପଟେ ସହରରେ ସୃଷ୍ଟି ହୋଇଥିବା ଏହି ଅଭାବନୀୟ ପରିସ୍ଥିତିରୁ ଯେମିତି ଅତିଶୀଘ୍ର ମୁକୁଳି ହେବ, ସେଥିପାଇଁ ସମ୍ପୂର୍ଣ୍ଣ ଶାସନ କଳକୁ କାମରେ ଲଗାଇ ଦେଇଛି ଜିଲ୍ଲା ପ୍ରଶାସନ। ବର୍ଷା ଭିତରେ ବି ଡ୍ରେନେଜ୍ ସଫା, ଜନବସତି ଅଞ୍ଚଳରୁ ମୋଟର ଲଗାଇ ପାଣି ଖାଲି କରିବା, ଖାଲୁଆ ଅଞ୍ଚଳରେ ଓଡ୍ରାଫ ବାହିନୀ ମୁତୟନ ସହ ପ୍ରଭାବିତ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେଇ ରିଲିଫ ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳ, କମିଶନର ଓ ଅନ୍ୟ ବରିଷ୍ଠ ଅଧିକାରୀ ପ୍ରଭାବିତ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରୁଛନ୍ତି।
ତାପରେ ଆମେ ବାରମ୍ବାର ପ୍ରଶାସନକେ ଅଭିଯୋଗ ବି କରିଛୁ ଯେ ଡ୍ରେନେଜକେ ଆମର ପାଟି ଦିଆ ହଉଛେ। ପ୍ରଶାସନ ଆଜି ପର୍ଯ୍ୟନ୍ତ କେନ୍ସି ପଦକ୍ଷେପ ନାଇଁ ନେଇ କି ଦେଖି ବି ନାଇଁ ଆସି। ଯେତେବେଳେ ବନ୍ୟା ହେଇଯାଉଛେ, ସେତେବେଳେ ମହାନଗର ନିଗମର ଅଧିକାରୀ ମାନେ, କର୍ମଚାରୀ ମାନେ ଆସୁଛନ୍। ଆଉ ଯେତେବେଳେ ଆସୁଛନ୍, ତାର କିଛି ପ୍ରତିକାର କରବାର ଲାଗି କିଛି ବ୍ୟବସ୍ଥା ନାଇଁନ।
ବର୍ଷା ତ ରାତି ସାରା ହେଇଛି, ପ୍ରବଳ ବର୍ଷା ହେଇଛି, ଅତି ପ୍ରବଳରୁ ଅତି ପ୍ରବଳ। ତାପରେ ଆମର ଏଠି ଡ୍ରେନେଜ ବ୍ୟବସ୍ଥା ଟିକେ ଠିକ୍ ନାହିଁ, ତେଣୁ ସେଥିପାଇଁ ବନ୍ୟା ହେଇଛି। ଏବେ ଯେଉଁ ଏରିଆ ଆମର ଆଇଡେଣ୍ଟିଫାଏ ହେଇଛି, ସେଇ ଏରିଆରେ ପମ୍ପ ବି ଲାଗିଛି। ତାପରେ ଜେସିବି ଦ୍ୱାରା ଆମର ଅବଷ୍ଟ୍ରକ୍ସନକୁ ହଟାଯାଉଛି।
ସମ୍ବଲପୁର ମହାନଗର ନିଗମ, ରେଭିନ୍ୟୁ ଅଫିସର୍ସ, ଇରିଗେସନ ଡିପାର୍ଟମେଣ୍ଟ ୟାଙ୍କ ଦ୍ୱାରା ତ ସବୁ ପ୍ରକ୍ରିୟା ମାନେ ମନିଟର କରିକି ସକାଳେ ଅଲମୋଷ୍ଟ ସବୁ ଜାଗାରେ ପାଣି ନିଷ୍କାସନ ହେଇଯାଇଛି। ବର୍ତ୍ତମାନ ଏକ ଦୋ ଅଞ୍ଚଳରେ ଯୋଉଟା ଅଛି, ସେଠି ବି ଲୋକଙ୍କୁ ଆମେ ସିଫ୍ଟ କରିଦେଇଛୁ।
ଏଣେ ସମ୍ବଲପୁର ବ୍ୟତୀତ ବଲାଙ୍ଗୀର ଜିଲ୍ଲାର କିଛି ଅଞ୍ଚଳରେ ବି ଜନଜୀବନକୁ ଅସ୍ତବ୍ୟସ୍ତ କରିଛି ଲଗାଣ ବର୍ଷା। ସହରର ଶାସ୍ତ୍ରୀନଗର ପଡ଼ାରେ ଜଳବନ୍ଦୀ ଅବସ୍ଥାରେ ଦିନ କାଟୁଛନ୍ତି ବହୁ ଲୋକ। ସେହିଭଳି ନୂଆପଡ଼ା ଜିଲ୍ଲାରୁ ବର୍ଷାର ପ୍ରଭାବ ଓ କ୍ଷୟକ୍ଷତି ଚିତ୍ର ବି ଆସିବାରେ ଲାଗିଛି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, ନୂଆପଡ଼ାରୁ ମାୟାଧର ସରାଫ ଓ ସମ୍ବଲପୁରରୁ କ୍ୟାମରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।